ଓଡ଼ିଶା ରାଜନୀତିର ଅନେକ ବିଧାନସଭା ଗଡ଼ ବିଜେଡି ଅକ୍ତିଆରରେ ରହିଛି। ସେପରି ଏକ ଗଡ଼ ହେଉଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ। ଏଠାରୁ ଲଗାତାର ଭାବେ ହ୍ୟାଟ୍ରିକ୍ କରିଆସୁଛନ୍ତି ବିଜେଡିର ହେଭିୱେଟ୍ ନେତା ବିକ୍ରମ କେଶରୀ ଆରୁଖ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ କିଛି ଭିନ୍ନ ଲଢ଼େଇ ଦେଖିବେ ଭଞ୍ଜନଗରବାସୀ। କାହିଁକିନା ଆରୁଖଙ୍କ ବିଜୟ ରଥରେ ବ୍ରେକ୍ ଲଗାଇବେ ବିଜେପି ଭେଟରାନ ପ୍ରଦ୍ୟୁମ୍ନ ନାୟକ। ପ୍ରଦ୍ୟୁମ୍ନଙ୍କ ପ୍ରଚାର ଦେଖି ଆରୁଖଙ୍କଠାରେ ଛାନିଆ ପଶିଲାଣି। ପୁଣି ଥରେ ନିଜର ବିଜୟ ଧାରାକୁ ବଜାୟ ରଖିବା ପାଇଁ ପ୍ରଚାର ମଇଦାନରେ ବିକ୍ରମ ଆରୁଖ। ତେବେ ବ୍ରହ୍ମପୁର ନିର୍ବାଚନକୁ ହାତ ଗଣତି ଦିନ କେଇଟା ବାକି ରହିଛି। ତେୟାର ହେଲେଣି ବିରୋଧୀ ଦଳ ନେତା। ବିକ୍ରମକୁ ଚେକ୍ ଦେବା ପାଇଁ ପ୍ରଦ୍ୟୁମ୍ନ ରଣନୀତି କରୁଛନ୍ତି। ମନ୍ତ୍ରୀ ତଥା ପୂର୍ବତନ ବିଧାୟକଙ୍କ ଉପରେ ଭରସା କରି ସୁପ୍ରିମୋ ପୁଣି ଥରେ ତାଙ୍କୁ ଟିକେଟ ଦେଇଛନ୍ତି। ସେ ମଧ୍ୟ ନିଜେ କରିଥିବା ବିକାଶର ରିପୋର୍ଟ କାର୍ଡ ଧରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଭଞ୍ଜନଗରରେ ବିକ୍ରମଙ୍କ ଲେଖା ଛିଡ଼ାଇବା ପାଇଁ ପ୍ରଦ୍ୟୁମ୍ନ ଅଙ୍କ କଷିଲେଣି ଏବଂ ନିଜର ପ୍ରଚାର ମଧ୍ୟ ଜୋର ଚଳାଇଛନ୍ତି। ଯଦି ଦେଖିବା, କଂଗ୍ରେସ ଏହି ଆସନରେ ବ୍ୟାକଫୁଟରେ ରହିଛି। ଆଗାମୀ ସାଧାରଣ ନିର୍ବାଚନରେ କଣ ହେବ ଭଞ୍ଜନଗରର ରାଜନୈତିକ ଭବିଷ୍ୟତ? ତେବେ ଦେଖିବାକୁ ବାକି ରହିଲା ଶଙ୍ଖଗଡ଼ରେ ପଦ୍ମ ଫୁଟାଇବାରେ ଏବଂ ଆରୁଖଙ୍କ ବିଜୟ ଧାରାରେ ବ୍ରେକ୍ ଲଗାଇବାରେ ଭାରତୀୟ ଜନତା ପାର୍ଟି ସଫଳ ହେଉଛି କି ନାହିଁ। Bureau report, news.